ଆଇନର ଗଳାବାଟ ଦେଇ ଫାଶୀ ଘୁଞ୍ଚାଇବାରେ ସଫଳ ହେଲେ ନିର୍ଭୟା ଦୋଷୀ। ଜାନୁଆରୀ 22 ବଦଳରେ ଫେବୃଆରୀ 1 ପାଇଁ ଜାରି ହେଲା ନୂଆ ଡେଥ୍ ୱାରେଣ୍ଟ। ନିରାଶ ନିର୍ଭୟାଙ୍କ ମା କହିଲେ, 7 ବର୍ଷ ହେଲା ମିଳୁଛି ତାରିଖ ପରେ ତାରିଖ। ଭିତରେ ବୈଠକ, ବାହାରେ ବିକ୍ଷୋଭ। ବାଉନ୍ସରଙ୍କ ସୁରକ୍ଷା ଘେରରେ କଂଗ୍ରେସ ଭବନରେ ହେଲା ନିର୍ବାଚନ ବିପର୍ଯ୍ୟୟର ସମୀକ୍ଷା। ତେଣେ ନିରଞ୍ଜନ ହଟାଅ ପ୍ରସଙ୍ଗକୁ ନେଇ ସପକ୍ଷ ଓ ବିପକ୍ଷବାଦୀ ଛକା ପଞ୍ଝା। ପ୍ରଭାରୀ ଦେଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ। ପରବିନ୍ଦରକୁ ଆକ୍ରମଣ ମାମଲାରେ ଚାର୍ଜସିଟ୍ ଦାଖଲ। କୋହଳ ଦଫା ଏବଂ ଅନ୍ଧାରୀ ବିଜେକୁ ନେଇ ଥମୁନି ପ୍ରଶ୍ନବାଣ। ପରବିନ୍ଦର କହିଲେ, ମଙ୍ଗୁ ମଠ ଭଙ୍ଗା ପ୍ରତିବାଦ ହୋଇଥାଇପାରେ ଏକ କାରଣ, ତେଣେ ଅନ୍ୟାୟ ନେଇ ଶିଖ ସମୁଦାୟର ପ୍ରତିବାଦ। ଆଇଏଏସ୍ ବିଜୟ କେତନଙ୍କ ଗିରଫଦାରୀକୁ ନେଇ ପ୍ରଶ୍ନ ଉଠାଇଲେ ପତ୍ନୀ। ସରକାରୀ ଓକିଲଙ୍କ ବେଲ୍ ଯୁକ୍ତିକୁ ନେଇ ଆପତ୍ତି। କହିଲେ, ଓଡ଼ିଶାରେ ଦୁଇ ଗୋଷ୍ଠୀରେ ବିଭକ୍ତ ଆଇଏଏସ୍, ଭଲ ପଦରେ ଅଣ ଓଡ଼ିଆ, ମୁଁ ବି ହୋଇପାରେ ଷଡ଼ଯନ୍ତ୍ରର ଶିକାର। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ତିତଲି ରିଲିଫ କେଳେଙ୍କାରୀର ଅଭିଯୋଗ। ମାଗଣା ରନ୍ଧା ଖାଦ୍ୟ ଖାଇଥିବା ତାଲିକାରେ ପୂର୍ବତନ ଏସ୍ଡିଓ, ପ୍ରଧାନ ଶିକ୍ଷକ। ଅଙ୍ଗନବାଡି କେନ୍ଦ୍ର ନାଁରେ ହରିଲୁଟ୍ ଲକ୍ଷାଧିକ ଟଙ୍କା। ଦେଖିବା ଇନଭେଷ୍ଟିଗେସନ ରିପୋର୍ଟ। ଅଧା ଓଡ଼ିଶାକୁ କୁହୁଡ଼ି ବିପଦ। ମୁହଁକୁ ମୁହଁ ଦିଶୁ ନଥିବାରୁ ବଢୁଛି ଦୁର୍ଘଟଣା। ଚାନ୍ଦବାଲି ନିକଟ ସମୁଦ୍ରରେ ବାଟବଣା ହୋଇ 5 ଘଣ୍ଟା ଫସିଲା ଯାତ୍ରୀବାହୀ ଲଞ୍ଚ। 25 ଯାତ୍ରୀ ଉଦ୍ଧାର। କାଲି ପାଇଁ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଇଏଏସ୍ ଅଫିସର ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ର। କହିଲେ, ଲୋକମାନେ ହିଁ ପ୍ରକୃତ ସରକାର। ଉତ୍ତମ ବ୍ୟବହାର ଦେଖାଇବା ପାଇଁ ପରାମର୍ଶ। ସ୍ୱଚ୍ଛ ଓ ଉତ୍ତରଦାୟୀ ଶାସନ ଲାଗି ପ୍ରସ୍ତୁତ ହେଲା 5 ବର୍ଷିଆ ରୋଡମ୍ୟାପ୍। ଏବଂ ରାଜକୋଟ ଦିନିକିଆରେ କଙ୍ଗାରୁ ଟିମ୍ ଆଗରେ ଭାରତର 341 ରନ୍ର ଟାର୍ଗେଟ। ଧାୱନ, ରାହୁଲ, କୋହଲିଙ୍କ ଅର୍ଦ୍ଧଶତକ। ମ୍ୟାଚ୍ ଜିତି ପ୍ରଥମ ଦିନିକିଆର ପ୍ରତିଶୋଧ ଲକ୍ଷ୍ୟରେ ବିରାଟ ବାହିନୀ।